ଯା ଦେବୀ ସର୍ବଭୂତେଷୁ ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ମା ଦୁର୍ଗତି ନାଶିନୀଙ୍କର ନବମୀ ପୂଜା। ନବରାତ୍ରର 9 ଦିନକୁ ନବମୀ ଭାବରେ ଭକ୍ତମାନେ ପାଳନ କରିଥାନ୍ତି। ଏହି ଦିନ ମାଙ୍କୁ ପୂଜା କରିବା ଦ୍ୱାରା ରୋଗ, ବୈରାଗ, ଦୁଃଖ ଆଦି ଦୂର ହୋଇଥାଏ ବୋଲି ଧାରଣା ରହିଛି। ମାଙ୍କୁ ଭକ୍ତ ବା ଶ୍ରଦ୍ଧାଳୁମାନେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡୀ, ସ୍କନ୍ଧମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ ରୂପରେ ପୂଜା କରିଥାନ୍ତି। ନବରାତ୍ରିର ନବମ ଦିନ ଅର୍ଥାତ୍ ନବମୀରେ ମା ସିଦ୍ଧିଦାତ୍ରୀଙ୍କର ପୂଜା କରାଯାଏ। ମା ସିଦ୍ଧିଦାତ୍ରୀ ଚତୁର୍ଭୁଜା ହୋଇଥାନ୍ତି। ମାତା ଗଦା, ଚକ୍ର, ଶଙ୍ଖ, ପଦ୍ମ ନିଜ ହାତରେ ଧାରଣ କରିଥାନ୍ତି। ଏହି ନବମୀ ତିଥିରେ ମଧ୍ୟ କେତେକ ସ୍ଥାନରେ ଲୋକେ କନ୍ୟା ପୂଜନ ମଧ୍ୟ କରିଥାନ୍ତି। 2ରୁ 10 ବର୍ଷ ମଧ୍ୟରେ କନ୍ୟାଙ୍କୁ ଘରକୁ ଡକାଯାଇ ପୂଜା କରାଯାଏ। ସେମାନଙ୍କୁ ଭୋଜନ ସହିତ ଉପହାର ମଧ୍ୟ ଦିଆଯାଏ। ପୂଜା ପରେ ସେମାନଙ୍କର ପାଦ ଛୁଇଁ ପରିବାରର ସଦସ୍ୟମାନେ ଆଶୀର୍ବାଦ ନେଇଥାନ୍ତି। ଏହାଛଡ଼ା ଦକ୍ଷିଣ ଭାରତରେ ଦିନଟିକୁ ଦେବୀ ସରସ୍ୱତୀଙ୍କୁ ଅର୍ପଣ କରାଯାଇଛି ଏବଂ ସେଠାରେ ଏହି ଦିନ ଆୟୁର୍ବେଦ ପୁସ୍ତକ, ଯନ୍ତ୍ରପାତି ଇତ୍ୟାଦିକୁ ପୂଜା କରାଯାଏ। ଧାର୍ମିକ ପ୍ରଥା ଅନୁସାରେ ଏହା କରିବା ଦ୍ୱାରା ମା ଦୁର୍ଗା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମା ପାର୍ବତୀ ମହିଷାସୁର ନାମକ ରାକ୍ଷସକୁ ବଧ କରିବା ପାଇଁ ଦୁର୍ଗାଙ୍କର ରୂପ ଧାରଣ କରିଥିଲେ। ମହିଷାସୁର ଏଭଳି ଏକ ରାକ୍ଷସ ଥିଲା, ଯାହା ସହିତ ମୁକାବିଲା କରିବା ସମସ୍ତ ଦେବତାଙ୍କ ପକ୍ଷରେ କଷ୍ଟଦାୟକ ହୋଇଥିଲା। ଏଥିପାଇଁ ମହାଦେବଙ୍କୁ ଅର୍ଦ୍ଧନାରୀଶ୍ୱର ବେଶ ଧାରଣ କରି ସେଥିରୁ ମାତା ଦୁର୍ଗାଙ୍କୁ ଆବିର୍ଭାବ କରାଇଥିଲେ। 8 ଦିନ ଯୁଦ୍ଧ କରିବା ପରେ ମହିଷାସୁରକୁ ବଧ କରିବାରେ ମା ଦୁର୍ଗା ସଫଳ ହୋଇଥିଲେ। ଏହି ଯୁଦ୍ଧ ପରଠାରୁ ଆଶ୍ୱିନ ମାସରେ ନବରାତ୍ର ପୂଜା କରାଯାଉଛି। ଏହାଛଡ଼ା ସର୍ବପ୍ରଥମ ଭଗବାନ ରାମଚନ୍ଦ୍ର ମହାପ୍ରତାପୀ ରାବଣ ସହିତ ଯୁଦ୍ଧ କରିବା ପୂର୍ବରୁ ନବମୀ ଦିନ ମା ଦୁର୍ଗାଙ୍କର ପୂଜା କରିଥିଲେ। ମାଙ୍କ ଆଶିଷ ଲାଭ କରିବା ପରେ ଦଶମୀ ଦିନ ରାବଣକୁ ବଧ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏଥିପାଇଁ ନବମୀ ପରଦିନକୁ ବିଜୟା ଦଶମୀ ଭାବରେ ପାଳନ କରାଯାଏ, କାରଣ ଏହି ଦିନ ପ୍ରଭୁ ରାମଚନ୍ଦ୍ର ଲଙ୍କା ଉପରେ ବିଜୟ ପ୍ରାପ୍ତ କରିଥିଲେ। ଏହି ଦିନ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ନବମୀ ପରି ମାଙ୍କର ଦଶମୀ ପୂଜାର ବିଧିବିଧାନ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଏ ରିପୋର୍ଟଟିକୁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ସୋନାଲି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଜରିଆରେ ଜଣାନ୍ତୁ ଆଉ ଦେଖୁଥାନ୍ତୁ ନିରପେକ୍ଷ। ନମସ୍କାର।